Good morning, sir. My name is Guru Prasad Das from class 7. I am come from OAB Hatia school. My project name is hydroponic farming. ଏଇଟା ହେଉଛି ହାଇଡ୍ରୋପୋନିକ୍ ଫାର୍ମିଂ ୱିଦାଉଟ୍ ସଏଲ୍। ଆମେ ଖାଲି ୱାଟରରେ ଆମେ ଏଇଟାକୁ ଫାର୍ମିଂ କରି ଦେଖିବା। ଖାଲି ଯଦି ଆମେ ଏଇ ପ୍ଲାଣ୍ଟସକୁ ଆମେ ଯଦି ଫାର୍ମିଂ କରିବା, ତାହେଲେ ପ୍ଲାଣ୍ଟସଟା ନ୍ୟୁଟ୍ରିସନ୍ ଭଲ କି ପାଇପାରିବନି। ସେଥିପାଇଁ ଆମେ ୱାଟରରେ କିଛି ନ୍ୟୁଟ୍ରିସନ୍ ସଲ୍ୟୁସନ୍ କିଛି ଆଡ଼୍ କରିବା। ସେ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍ର ନାଁ ହେଉଛି calcium nitrate, potassium nitrate, potassium monophosphate, magnesium sulphate। ଏସବୁ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍ ଆମେ ଯଦି ଆଡ଼୍ କରିବା ୱାଟର ସହିତ, ପ୍ଲାଣ୍ଟ ଭଲ ଭାବେ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍ ପାଇପାରିବ, ଯାହାଫଳରେ ପ୍ଲାଣ୍ଟସ୍ ଯିଏ ଭଲ ଭାବେ ଗ୍ରୋ କରିପାରିବ। କିନ୍ତୁ ଗୋଟେ ଜାଗାରେ ଯଦି ପାଣିଟା ରହିଲା, ତାହେଲେ ପାଣିଟା ଖରାପ ହେଇଯିବ। ସେଥିପାଇଁ ଆମେ ଏଇ ୱାଟର ଟ୍ୟାଙ୍କରେ ଗୋଟେ ମଟର ଲଗେଇଛେ। ଏଇଠି ଗୋଟେ ମଟର ଲଗେଇଛେ, ଯେଉଁଟାକି ପାଣିକୁ ପ୍ଲାଣ୍ଟସ୍ କତିକି ଆଣିବ। ପ୍ଲାଣ୍ଟସ୍ କତିରେ ଆଉ ଗୋଟେ ମଟର ଲାଗିଛି, ଯେଉଁଟାକି ପାଣିକୁ ଆଉ ଥରେ ତଳକୁ, ତଳ ୱାଟର ଟ୍ୟାଙ୍କକୁ ନେବ। ଏଇ ଭାବେ ୱାଟରଟା ରିସାଇକଲ୍ ହେବ। ଆମେ ଏଇ ୱାଟରକୁ ୱାନ୍ ମନ୍ଥ ପରେ ରିପ୍ଲେସ୍ କରିପାରିବା। ଏଇ ସେଟଅପ୍ଟା ଯଦି ଆମେ ଆମ ଛାତ ଉପରେ ନହେଲେ ଆମ ବାଲକୁନିରେ ଯଦି ଏଇ ସେଟଅପ୍ଟା ଆମେ କରିପାରିବା, ତାହେଲେ ଆମେ ବହୁତ କମ୍ ପଇସାରେ ଆମେ ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ସବୁ ଘରେ ବସିକି କରିପାରିବା, ଉଗେଇ ପାରିବା। Thank you.